ନାଇଁ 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 ନାଇଁ, ସେ ନିଜକୁ କ'ଣ ଭାବିଛି କି? ସେ ଯାହା କହିବ ସେଇଆ, ଆମ କଥାରେ କିଛି ମୂଲ୍ୟ ନାହିଁ। କାହିଁକି କଲା ନା, ସେ କ'ଣ ଆମ ଉପରେ? ନାରାୟଣ, ନାରାୟଣ, ଶୁଣୁ, ତତେ କହିଦେଉଛି, ତୁ ମନେ ରଖିଥା, ତାକୁ ଆମ ଏରିଆ ମଡ଼େଇ ଦେବାନି। ଦେଖିବା ସେ କେମିତି ଆମ ସାଇକି ପଳେଇ ଆସିବ। ଗୋଟେ ଫାର୍ସ ଚଲେଇଛି। କ'ଣ କହିଲେ ଆଜ୍ଞା? ମୁଁ ଏମିତି କାହା ଉପରେ ରାଗୁଛି? ଏତେ ରାଗିବାଟା ମୁଟୁରୁ ଭଲ ନୁହଁ ଭାଇ। ଆପଣ ଖାଲି ମୋତେ କହି ଜାଣିଛନ୍ତି, ମୋରି ଭୁଲଟା ଆପଣଙ୍କ ଆଖିକି ଦେଖାହେଉଛି। ୟାଙ୍କୁ ଦେଖି କହିଲେ।
Choudwar Pratap MLA constituency without MLA ନହେଲେ ଯାଇପାରିବନି।
ହ୍ୟାଲୋ ହ୍ୟାଲୋ, ଆମ ପ୍ରଭାତ ବିଶ୍ୱାଳ ସାର୍ଙ୍କର ପୁଣି କ'ଣ ହେଲା? କ'ଣ ହେଲା ସେଇଟା ଆଜ୍ଞା ପରେ ଦେଖିବା, ଆଗ ଚାଲନ୍ତୁ ହେଡ଼ଲାଇନ୍ସଟା ଦେଖିଦେବା। ଠେଙ୍ଗା କହିଲା କଥା, ବର୍ଷା ନେଇଗଲା ବାସ, ପୋଚରା ପାଣିରେ ପରିବା ଧୁଆ, କୁକୁର ସହ କିତି କିତି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କଟକ ଯିବା ଆଉ ସଂଘର୍ଷ ଦେଖିବା। ଆପଣ କହିବେ, ହୟ ଭାଇ, କିଏ ସାରା ରାଇଜର ତ ଲୋକ ଏବେ କରୋନା ସହିତ ସଂଘର୍ଷ କରୁଛନ୍ତି, ହେଲେ କଟକରେ ପୁଣି କିଏ ସଂଘର୍ଷ ତମେ ଆମକୁ ଦେଖେଇବ? ଭାଇ, ଆଗ ଟିକେ ଦେଖ। ଆଲୋ, ଇଏ ଲୋକ କ'ଣ ଠେଙ୍ଗା ବାଡ଼ି ଧରିକି ଗର୍ଜୁଛନ୍ତି? ହଇରେ ନାରଣ, ଇଏ ମାନେ କରୋନାକୁ ପିଟିବେ ବୋଲି ବାହାରିଛନ୍ତି କିରେ? ଇଏ ମା, ଏଠି ତ ପୋଲିସ ଅଛି କିରେ। ତା ମାନେ ଏମାନେ ପୋଲିସକୁ ମଲା, ଦେଖୁନ ଗାଡ଼ି ଉପରେ କେମିତି ରାଗ ସୁଝଉଛନ୍ତି। ହ୍ୟାଲୋ, ଇଏ ଗାଡ଼ି କ'ଣ ଦୋଷ କଲା? ତାକୁ କାହିଁକି ପିଟି ଚାଲିଛ? ମଲା, ସେଇଟା ବା ପୋଲିସ ଗାଡ଼ି, ତେଣୁ ପିଟା ହଉଛି। କିରେ, ତା ମାନେ ପୋଲିସ ସହିତ ସଂଘର୍ଷ। ଇଏ ମା ହାଲୋ, ସିଆଡ଼େ ଅନାବା, କେତେ ଲୋକ ପୁରା ବିରୋଧ ପରେ ମାଡ଼ି ଆଇଲେଣି। ଏଇ ଇଏ ଖୋଲା ଦେହ ଭାଇଙ୍କୁ ଟିକେ ଦେଖୁନ, କେଡ଼େ ବଡ଼ ବଲାଟେ ଧରିକି ସେ ପୋଲିସ ଉପରକୁ ଉଞ୍ଚେଇଲେଣି। ଇଏ ମାଉସୀ ବି ଠେଙ୍ଗା ଧରିକି ପୋଲିସକୁ ଫେରିଯିବାକୁ ଆଙ୍ଗୁଠି ଦେଖେଇଲେଣି। ହାଲୋ, ଏମାନେ ସବୁ କିଏ ବା? ଇଏ ପୋଲିସ କ'ଣ କଲା ୟାଙ୍କର? ଆଉ ଇଏ ପୋଲିସ ସାର୍ ମାନେ ବି ବଡ଼ ଅଜବ ଲୋକ, ଦେଖୁନ କେମିତି ମାଡ଼ି ଆଉଛନ୍ତି। କିଏ ଦେଖୁଛ, ସେ ଠେଙ୍ଗା ବାଡ଼ି ଧରିକି ତୟାର, ତମେ ଖାଲି ହାତରେ ଚାଲି ଯାଉଛ। ନାଇଁ ନାଇଁ ଆଜ୍ଞା, କିଛି ଭାଇ ଇଏ ଲୋକ ଗୁଡ଼ାଙ୍କୁ ଅଟକେଇଲେଣି। ଇଏ ପୋଲିସ ସାର୍ ବି ଦି ହାତ ଦେଖେଇକି ଶାନ୍ତ ହେବାକୁ କହିଲେଣି। ନା ମ, ଇଏ ଆଉ ଶାନ୍ତ ହେବା ଅବସ୍ଥାରେ ଅଛନ୍ତି? କାହିଁକି ଏ ଲୋକ ଏମିତି ହେଲେ? ବନ୍ଧୁ, କହି ରଖୁଛୁ, ଏମାନେ ହେଉଛନ୍ତି କଟକ ନୂଆପଡ଼ା ବାଲିସାହି ପାଖରେ ରହୁଥିବା ବସ୍ତି ବାସିନ୍ଦା। କଟକ ବଡ଼ ମେଡ଼ିକାଲ ସମ୍ପ୍ରସାରଣ ହେବ ବୋଲି ଏମାନଙ୍କର ବସ୍ତି ଉଚ୍ଛେଦ କରାଯାଇକି ଏଇଠି ଅଣାଇକି ରଖାଯାଇଥିଲା। ସରକାର ସେମାନଙ୍କ ପାଇଁ ବି ଘର ତିଆରି କରିଦେଇଥିଲେ। ଆପଣ କହିବେ, ତାହେଲେ ଅସୁବିଧାଟା କେଉଁଠି ରହିଲା? ବନ୍ଧୁ, ଗଲା ମଙ୍ଗଳବାର ଦିନ ଯେଉଁ କାଳବୈଶାଖୀ ବର୍ଷା ପବନ ହେଇଥିଲା, ସେଥିରେ ଏମାନଙ୍କର ଘର ଭାଙ୍ଗି ଯାଇଛି। ଆଉ ତାରି ପ୍ରତିବାଦରେ ଏମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କିରେ ନାରାୟଣ, କିରେ, ଘର ଭାଙ୍ଗିଲା ମାନେ ପୁଣି କ'ଣ? ଆଚ୍ଛା ଆଚ୍ଛା, ଆମକୁ ସେ ଘରଟା ଟିକେ ଦେଖାନି। କିଏ 21 ବର୍ଷର ମଜବୁତ ସରକାର ମାନେ ତ ସେମିତିଆ ମଜବୁତ ଘର ତିଆରି କରିକି ଲୋକଙ୍କୁ ଦେଇଥିବେ ନା? ହଁ ଆଜ୍ଞା, ବହୁତ ମଜବୁତ, ଦେଖୁନାହାନ୍ତି। ଆରେ, ଏଇଟା ଘର ନା ଟେଣ୍ଟ ବନ୍ଧା ହେଇଥିଲା ବା? ବାଉଁଶ ବାନ୍ଧିକି ତ କପଡ଼ା ଟାଣି ଦେଇଛନ୍ତି ବୋଧେ। ଆଉ ଘରର ଚିହ୍ନ ବର୍ଣ୍ଣ ତ କିଛି ନାହିଁ। ଯାହା ଜଣାପଡ଼ୁଛି, ଆମ ସରକାର ଏତେ ଲୋକ ରହିବା ପାଇଁ ତାହେଲେ ବହୁତ ପଇସା ଖର୍ଚ୍ଚ କରିକି ଭାରି ଦମ୍ଭିଲା ଭାବେ ଘର ଗଢ଼ିଥିଲେ, ଆଉ ସେଇ ଯୋଗୁଁ ଦଲକାଏ ପବନରେ ଉଲ୍ଟି ପଡ଼ିଲା।
ଆମେ କୁଆଡେ ଯିବୁ ଏ ବର୍ଷା ମେଘରେ? ଆମେ ଏତେ ବଡ ପବନରେ ଘର ଦ୍ୱାର ସବୁ ଜିନିଷ।
ପାଠ ପଢିକି ସିଏମସି ଆଇଥିଲା, କେମିତି ସିଏମସି ଆଇଥିଲା? ମଣିଷ ପଡ଼ିଆ ତାଠି ଅଛି।
ଲାଗୁଛି ମାଉସୀଙ୍କର ସିଏମସି ଉପରେ ବୋଧେ ପ୍ରବଳ ରାଗ। ଆଉ ଏଇଠି ମାଉସୀ, ସେଠି ପରା ବଡ଼ ବଡ଼ ବାବୁ ବାବୁଆଣୀ ମାନେ ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ଆଉ ତାଙ୍କରି ପାଠ ପଢ଼ିଲା ବୁଦ୍ଧିରେ ପାଶେ ଘର କରିଛନ୍ତି। ଆପଣ ହେଲେ ମଳିମଣ୍ଡିଆ ଲୋକ, ସେ ଠିକ୍ ଜାଣିଛନ୍ତି କୋଉ ଲୋକଙ୍କ ପାଇଁ କେମିତି ବନ୍ଦୋବସ୍ତ କରାଯାଏ।
2 ବର୍ଷ ଛୁଆ ତିନିଟା ଚାପି ହେଇଗଲା, ସେ ତିନିଟା ଛୁଆ ଚାପି ହେଇଗଲା, ଟିକେ ପବନ ଯୋଗୁଁ ଟେଣ୍ଟ ଉଡ଼ିଗଲା।
ବନ୍ଧୁ, ଥରେ ଖାଲି ଦେଖନ୍ତୁ ଏଠି ରହୁଥିବା ଗରିବ ବସ୍ତି ବାସିନ୍ଦାଙ୍କର ଅବସ୍ଥା। କିଏ ଭାତ ଖାଇବାକୁ ବସିଥିଲା ତ କିଏ ତରକାରୀ ଚୁଲିରୁ କାଢ଼ିନି, ହେଲେ ସବୁଥିରେ ବର୍ଷା ପାଣି ପଶିଯାଇଛି। ଡେକ୍ଚି ଡେକ୍ଚି ଭାତ ତରକାରୀ ନଷ୍ଟ, ଘରର ସବୁ ଜିନିଷପତ୍ର ଛିନଛତ୍ର ହେଇକି ଚାରିଆଡ଼େ ପଡ଼ିଛି। ପିନ୍ଧା ଲୁଗାପଟା ବି ଆଜ୍ଞା ମାଟି କାଦୁଅରେ ପଡ଼ିକି ନଷ୍ଟ ହେଲାଣି।
ଦେଖ, କେତେ ଅପନ୍ତରାରେ ରହିଛନ୍ତି ଦେଖ।
ବେସାହାରାଙ୍କର ହାଟ ପଡ଼ିଛି, ସବୁଠାରେ ଶୁଭୁଛି କାନ୍ଦ ବୋବାଳି ଆଉ ଆର୍ତ୍ତ ଚିତ୍କାର। ସମସ୍ତେ ସମସ୍ତଙ୍କ ଦୁଃଖ କହି ଚାଲିଛନ୍ତି ଆଜ୍ଞା। ଇଏ ଭଉଣୀଙ୍କ ଆଖିରେ ଲୁହକୁ ଟିକେ ଦେଖନ୍ତୁ। ଖୋଲା ଆକାଶ ତଳେ ବକଟେ ଛୁଆ ତାଙ୍କର, ଖାଇବାକୁ କିଛି ନାହିଁ। ସେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନି। ମନର କୋହ ଆଖି ଦେଇକି ବୋହି ଯାଉଛି।
ବସିଛି, ଖାଇବାକୁ ବି କିଛି ନାହିଁ ଆଜ୍ଞା। ଛୁଆଙ୍କର ଜ୍ୱର ବାନ୍ତି ହେଇଛି ସାର୍ ଆଜ୍ଞା, କିଛି ନାହିଁ।
ବନ୍ଧୁ, ଏଠି ଖାଲି ଯନ୍ତ୍ରଣା, ଯନ୍ତ୍ରଣା ଆଉ ଯନ୍ତ୍ରଣା। ଇଏ ମଉସାଙ୍କୁ ଟିକେ ଦେଖନ୍ତୁ, ବର୍ଷାରେ ବୋଧେ ଭିଜି ଯାଇଛନ୍ତି, ଗୋଟେ କଣରେ କେମିତି ଜାକିଜୁକି ହେଇକି ଘୋଡ଼ି ହେଇକି ବସିକି ଥରୁଛନ୍ତି। କ'ଣ ବା ଉପାୟ ଅଛି ତାଙ୍କ ପାଖରେ? କୋଉଠିକି ଆଉ ସେ ଯିବେ?
ବହୁତ ହଇରାଣ ଚଳୁଛୁ ଏଠି। ନା କିଛି ମେଡ଼ିସିନ ମିଳୁଛି, ଜ୍ୱର ଥଣ୍ଡା ବି ଲୋକକୁ ଏଠି ଅଛି। ପାଣି ଶୋଇବାକୁ ଜାଗା ନାହିଁ, ପାଣି ତଳେ ହେଉଛି। ବର୍ତ୍ତମାନ ଏ ବର୍ଷାରେ ବର୍ତ୍ତମାନ ଯେଉଁ ଅବସ୍ଥା ଭୋଗୁଛୁ, ଭୋଗିବା ନାହିଁ, ଖାଇବା ପିଇବା ଠିକ୍ ସେ ନାହିଁ।
ଗରିବ ଲୋକ ତ ଏମିତି ଖୋଲା ଆକାଶ ତଳେ ଥରିବାର ଭାଗ୍ୟ ନେଇକି ଜନ୍ମିଛି। ଯୁଆଡ଼େ ଦେଖିବେ ସିଆଡ଼େ ଅସହାୟତାର ପ୍ରତିଛବି। ଏତେ ସବୁ ଦେଖି ସାରିବା ପରେ କୋଉ ଲୋକଟା ଧୈର୍ଯ୍ୟ ଧରିକି ରହିବ କୁହ? ପେଟରେ ଭୋକ, ଛାତିରେ କୋହ ଆଉ ମନରେ କ୍ଷୋଭ, ପୁଣି ଅଭିମାନ। ସେଇଥିପାଇଁ ତ ଭୋକରେ ଥିଲେ ବି ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ଆସିଥିବା ଆହାରକୁ ବି ସେମାନେ ଖାଇନଥିଲେ। ପ୍ରଥମରୁ ଆମେ କ'ଣ କହିଥିଲୁ ଆଜ୍ଞା ଆପଣଙ୍କୁ ଯେ ସଂଘର୍ଷ ଦେଖିବା, ଏଠି ବଞ୍ଚିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଏ ଗରିବ ମଣିଷମାନେ ଆଜ୍ଞା ସେଇ ସଂଘର୍ଷ କରୁଛନ୍ତି। କରୋନା ସମୟରେ ଯେଉଁଠି ଲୋକ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି, ଘରେ ବନ୍ଦ ହେଇକି ରହୁଛନ୍ତି, ସେତେବେଳେ ଏ ଅସହାୟ ଲୋକ ଏଠି ନିଜ ପାଇଁ ବାସ ଖୋଜୁଛନ୍ତି। କ'ଣ କହିଲେ ଆଜ୍ଞା? ଏତେ ସବୁ ହେଲା ପରେ ଆମ ଲୋକପ୍ରତିନିଧି କ'ଣ ଏମାନଙ୍କ ଦୁଃଖ ବୁଝିବାକୁ ଆସିଲେନି? ମଲା, କି କଥା କହୁଛ? ଏମାନେ ବା ଭୋଟ ଦେଇଛନ୍ତି, ତେଣୁ ଭୋଟ ପାଇଥିବା ବିଧାୟକ ଆସିଥିବେ ନା ଆଉ। ଏ ହେ ଆଲୋ ଆଲୋ, ଦେଖିଲେ ଏଠି କ'ଣ ଗୋଟେ ହୋ ହାଲା ହେଲାଣି। ଆଲୋ ହେ, ହଜିଲା ବଳଦ ଖୋଜିଲା ଠେଇଁ, ସରି, ହଜିଲା ଲୋକ ଖୋଜିଲା ଠେଇଁ। ପ୍ରଭାତ ବିଶ୍ୱାଳ ସାର୍ ଆମର ଆସିକି ହାଜର ହେଇଗଲେଣି। ହାଜର ହେଲେ କ'ଣ ହବ ଆଜ୍ଞା, ଏମାନେ ତାଙ୍କୁ ପୁରା କାଉଳା କରିସାରିଲେଣି। ଅନାଲୋ, ଇଏ ଭାଇ କ'ଣ ତାଙ୍କୁ କହିଲେଣି, ଇଏ କିଏ? ଅୟୋ ଭାଇ, ତମେ ୟାଙ୍କୁ ଚିହ୍ନିନ? ଆରେ ଭାଇ, କଟକ ଦୁର୍ନୀତି, ସରି, କଟକ ଉନ୍ନତି ପାଇଁ ବା ସାର୍ ଆମର ପୂର୍ବରୁ ଥଣ୍ଡା ପବନ ଖାଇକି ବହୁତ ପ୍ରକଳ୍ପ କରିବାର ସହାୟତା କରିଛନ୍ତି। ତମେ ପୁଣି ତାଙ୍କୁ ଚିହ୍ନି ପାରୁନ, ଏଇଟା ଗୋଟେ କି କଥା? ନାଇଁ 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 ନାଇଁ, ପ୍ରଭାତ ବାବୁ ଏଠିକି ଆଇଲେଣି ମାନେ ଲୋକମାନେ ତାଙ୍କ କଥା ପକ୍କା ଶୁଣିବେ। କି କଥା, ସାରା କଟକ ଜିଲ୍ଲାର ଲୋକ ତାଙ୍କୁ ମାନନ୍ତି। ଆଲୋ ଆଲୋ, ଇଏ ଲୋକ କ'ଣ ତାଙ୍କୁ ହାତ ଦେଖେଇକି ଚାଲିଯିବାକୁ କହିଲେଣି? ମଲା, ତାଙ୍କ ଘର ଭାଙ୍ଗିକି ବିସ୍ଥାପିତ କଲ। ସତରେ ପ୍ରଭାତ ବାବୁ ପୁରା ହେଲ୍ପଲେସ୍ ଲାଗିଲେଣି। ହେଇ ଦେଖୁନାହାନ୍ତି, ପିନ୍ଧିଥିବା ମାସ୍କଟାକୁ ବି ତଳକୁ ଖସେଇ ସାରିଲେଣି। ଏଇଠି ସାର୍, ଏଠି ତ କେହି ଗୋଟେ ବି ମାସ୍କ ପିନ୍ଧି ନାହାନ୍ତି, ଆପଣ ସେଥିରେ ପୁଣି ଖୋଲି ଦେଇ ସାରିଲେଣି। ମଲା, ମାସ୍କ ପିନ୍ଧିଲେ ବା କଥାଟା ଶୁଭୁନି, ବୁଝିପାରୁନ ନା କ'ଣ? ନା ମ, ମାସ୍କ ଖୋଲିକି କହିଲେ ବି ଲୋକଙ୍କର ଏଇ ଯେଉଁ ପାଟି ପାଖରେ ପ୍ରଭାତ ବାବୁଙ୍କ କଥା କିଛି ବି ଶୁଭୁନି। କିରେ ନାରଣ, ବାପ ତ ଆଇଲେ, ହେଲେ ପୁଅ କୁଆଡ଼େ ଗଲେ? ମଲା, ପୁଅ ବା ଏଣ୍ଟ୍ରି କଲେଣି ଦେଖୁନ। ଯାହା ହଉ, ୟଙ୍ଗ ସୌଭିକ ଭାଇ ଆମର ଆସିଛନ୍ତି। କ'ଣ କହିଲେ ଆଜ୍ଞା? ସୌଭିକ ଭାଇ ଆମର ଲୋକମାନଙ୍କ ପାଇଁ କି ବ୍ୟବସ୍ଥା କଲେ? ବନ୍ଧୁ, ବ୍ୟବସ୍ଥା କରିଦେବା ପାଇଁ ସେ ଲୋକଙ୍କୁ ଧରିକି ଜିଲ୍ଲା ପ୍ରଶାସନ ପାଖକୁ ବାହାରିଲେଣି। ଯାହା ହଉ, ୟାକୁ କହନ୍ତି ନେତା। ହଉ, ସିଏ ଯାଆନ୍ତୁ, ଲୋକଙ୍କର ସମସ୍ୟା ଦୂର କରନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯିବା। ନା ଆମ ଆଗକୁ କ'ଣ ଯିବା, ଦେଖିବା ସୌଭିକ ଭାଇ ଆଉ ପ୍ରଭାତ ସାର୍ ଆମର ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ କଲେ।
ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡରରେ ଅଛୁ, ସେ ଭାବୁଛି ସେୟା।
ଆଲୋ ଆଲୋ, ପ୍ରଭାତ ବାବୁ କ'ଣ ପୁରା ଫାୟାର ହେଇଗଲେଣି।
ଏମଏଲଏ ଟାକୁ ଭାବୁଛି କଣ, ମାନେ ତା ଅଣ୍ଡରରେ ଚାକିରି କରୁଛି।
ଆଲୋ, କିଏ ସେ ଭାବିଲା? କାହାର ଏତେ ସାହସ?
ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି।
ଏ କମିଶନର, ମାରିଦେଲୁ ରେ ନାରଣ। ନାଇଁ ନାଇଁ ଆଜ୍ଞା, ନାରଣକୁ ନୁହଁ, ଏବେ ବାପ ପୁଅଙ୍କୁ ସମ୍ଭାଳ। ଏଠି ପୁରା ତାତି ଗଲେଣି ଇଏ ଦି ଜଣ। ହେଇ ଦେଖୁନାହାନ୍ତି, ସୌଭିକ ଭାଇ କ'ଣ ଗୋଟେ ପଢ଼ିକି ଜିଲ୍ଲାପାଳଙ୍କୁ ଶୁଣେଇଲେଣି।
ଲେଖିଥିଲି, they all came by walking from Chhatrabazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. I hope there would be justice for the poor people.
ଦେଖିଲ ତ, ଦେଖିଲ, ଶୁଣିଲ ତ, କହୁଥିଲ ଏମଏଲଏ।
ଏଇଟା ଲେଖିକି ପଠେଇଥିଲି।
ଏଇଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ?
ହଁ ସାରେ, ଆମ ସୌଭିକ ଭାଇ ଭାରି ପାରିବାର, ସେଥିରେ କ'ଣ ଆମର ସନ୍ଦେହ ଅଛି କି? ତା ଛଡ଼ା ପୁଅ କାହାର କହୁନାହାନ୍ତି, ବାପା ଗୁଣେ ପରା ପୁଅ।
ହେଇ, ପୁଣି କହିଲେଣି, ତାକୁ କହିଦେଇଥିବେ ଗୋଟେ ଦିନ ସେ ଚୌଦ୍ୱାର କଟକରେ ବୁଲି ନଥିବ, ତାପରେ ସେ ଜାଣିବ ସେ କ'ଣ।
ତାକୁ କହିଦେଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ।
ଇଲୋ ମା, ଇଏ ତ ଧମକ ଦେଲେଣି। ସତରେ ଆଜି ଜାଣିଲୁ ଆମେ, ଆମ ଲୋକ ଯୋଉ କୁଆକୁଇ ହୁଅନ୍ତି ଯେ ଲୋକ ପ୍ରତିନିଧି ପ୍ରଶାସକଙ୍କ ପାଖରେ ପାଟି ଚୁପ୍ କରିକି ବସନ୍ତି, ସେଇଟା ଏକଦମ ଭୁଲ। ଦେଖୁନ, କମିଶନର ମ୍ୟାଡାମଙ୍କ ବିରୋଧରେ ଏତେ କଥା ଶୁଣିକି ଜିଲ୍ଲାପାଳ ସାର୍ ବି ପୁରା ସାଇଲେଣ୍ଟ ହେଇଗଲେଣି।
ବହୁତ ବାଧେ ଲାଗେ। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ।
ସାରେ, ସେ କଥା କ'ଣ ଆଉ ସାରା ରାଇଜକୁ ଅଜଣା ଅଛି କି?
ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ହେଇ, ପୁଣି ରାଗିକି କହିଲେଣି, ଆମେ କ'ଣ କି, ଆମେ କ'ଣ ତା ଅଣ୍ଡରରେ?
ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ତାକୁ ଭାବୁଛି କଣ ସେ କମିଶନ?
ଏଟା ଡେମୋକ୍ରେସି ପୁରା।
ଆମେ ତା ଅଣ୍ଡରରେ, ଆମେ ତା ଅଣ୍ଡରରେ ଅଛୁ, ସେ ଭାବୁଛି ସେୟା।
କେଜାଣି ସାରେ, ସେମିତି ହେଇଥିବ। ଲୋକମାନେ ତ ଆମର ସେଇଭଳିଆ କୁଆକୁଇ ହୁଅନ୍ତି, ଆମେ କିଛି କହୁନୁ।
କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ।
ଆରେ, ଇଏ ତ ଭିଲିଆନଙ୍କ ଭଳିଆ ଡାଇଲଗ ମାଇଲେଣି। ସେଇଠି ସାରେ, କୁଲ କୁଲ କୁଲ, ଟିକେ ଶାନ୍ତ ହୁଅନ୍ତୁ। ନା ମ, ସିଏ କୁଲ ହେବେ? ଶୁଣ କ'ଣ କହିଲେଣି।
ଚୌଦ୍ୱାର କଥା ଏମଏଲଏ କନଷ୍ଟିଚୁଏନ୍ସି ୱିଦାଉଟ୍ ଏମଏଲଏ ଗଲେ ସେ ଯାଇପାରିବନି।
ଆରେ, ଇଏ ତ ଖୋଲା ଖୋଲି ଧମକ। କି କଥା, ତମେ ବାପ ପୁଅଙ୍କ କଥା ଶୁଣିବନି, ପୁଣି କଟକ ଚୌଦ୍ୱାରରେ ସେ ରାଗିବେନି? ଆଉ ତାଙ୍କ ବିନା ଅନୁମତିରେ ସେଠି ଗଛରେ ପତ୍ର ବି ହଲେନି, ତମେ ବସ୍ତି ବାସି ତାଙ୍କୁ ଉଚ୍ଛେଦ କରିଦେଲ। ହେଇଲୋ, ପୁଣି ଟେବୁଲ ବାଡ଼େଇକି କ'ଣ କ'ଣ ସବୁ କହିଲେଣି, ଟିକେ ଶୁଣ।
ମୁଁ ପ୍ରମାଣ କରିବି, ଲାଲ ଡ୍ରେସ୍ ପିନ୍ଧିବି, ମୁଁ ଲାଲ ଡ୍ରେସ୍ ପିନ୍ଧି ସେ ପ୍ରମାଣ କରିବି। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ, ପଇସା ପାଇଁ ରାଜନୀତି କରୁନି, ସେବା ପାଇଁ ରାଜନୀତି କରୁଛି। ପୁରା ଅଭଦ୍ର।
ଯାହା କୁହନ୍ତୁ ସାରେ, ଲୋକଙ୍କ ପାଇଁ ପୁରା ପାଟି ଖୋଲିଛନ୍ତି। ଆଉ କ'ଣ କହିଲେ ଆଜ୍ଞା? କୋଉଠୁ ଏତେ ବଳ ପାଇଲେ ମଲା? ଆମେ କାହିଁକି କହିବୁ, ସାର୍ ପରା ନିଜେ କହିଲେଣି, ଶୁଣୁନ।
ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks two Pandian sir, ମତେ ଡାକିକି ପର୍ସନାଲି କହିଥିଲେ।
ହରେ ନାରାୟଣ, ଆମେ ବୁଝିପାରୁନୁ ସିଏ କେବେଠୁ ୟାଙ୍କର ଲିଡର ହେଲେ କିରେ? ନାଇଁ ରେ ନାରାୟଣ, ତୁ ସେ ଭିତରେ ମୋଟରୁ ପଶନା, ବରଂ ତୋ ପାଇଁ ମଙ୍ଗଳ ବ୍ରେକ୍ ନେଇଯା। ହସ କଥା ହସ କଥାଟି ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡି ସୁଶାନ୍ତ ମିଶ୍ର। ଦୁଇ ବାନ୍ଧବୀ ମିଲି ଆଉ ସିଲି କଥା ହେଉଥିଲେ। ମିଲି କହିଲା, ହଇଲ ସିଲି, ତୋ ହାରଟା ତ ବଢ଼ିଆ ହେଇଛି, ଲାଗୁଛି ଭାରି ଦାମିକିଆ, କେତେରେ ପାଇଲୁ? ସିଲି କହିଲା, ନା ବା, ବେଶୀ କିଛି ନୁହଁ, ଏଇ ଜଷ୍ଟ ମୋ ସ୍ୱାମୀ ଅଫିସରୁ ଫେରିବା ପରେ ତାଙ୍କ ଆଗରେ 2 ଘଣ୍ଟା ନନଷ୍ଟପ୍ କାନ୍ଦିଲି, ଆଉ ସେଇ ରାତିଟା ଉପାସ ରହିଗଲି, ବାସ୍ ଏତିକି ହାରଟା। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ସାନିଟାଇଜଡ ପରିବା ଖାଇବା। କ'ଣ କହିଲେ? ସେଇଟା କୋଉଠି ମିଳୁଛି? ମଲା, ସାନିଟାଇଜଡ ହାଟରେ ମିଳିବ। ଏଇ ତ ଆଉ କହୁ କହୁ ଆମେ ଗୋଟେ ସାନିଟାଇଜ ହାଟରେ ପହଞ୍ଚିଗଲେଣି ନା କ'ଣ? ହଇରେ ନାରାୟଣ, ଏଠି ତ ବଢ଼ିଆ ଧୁଆ ଧୁଇ ଚାଲିଛି। ହଇରେ ନାରାୟଣ, ଇଏ କୋଉ କମ୍ପାନୀ ସାନିଟାଇଜର କିରେ ଭାଇ? ଇଏ ପରା ଇମ୍ପୋର୍ଟେଡ ମାଲ। ନା ମ, ରୁଷିଆ ଆମେରିକା ନୁହଁ, ଇଏ ଡାଇରେକ୍ଟ ଇନ୍ଦ୍ରଦେବଙ୍କ କୃପା ଆଉ ହାଟର ତଦ୍ରୂପ ଅବସ୍ଥାରୁ। କଥା କ'ଣ କି ଆଜ୍ଞା, ବର୍ଷା ପରେ ଏଠି ହାଟ ମଝିରେ ପାଣି ଗୁଡ଼ା ଜମା ହେଇଯାଇଛି, ଆଉ ସେଇ ପାଣିକୁ ଆମ ପରିବା ଦୋକାନୀ ଭାଇମାନେ ପରିବା ଧୁଆ କାମରେ ଲଗେଇ ଦେଇଛନ୍ତି। ଆଉ ହଁ ମ, ଆମର ଧୋଇବା କଥା, ଆମେ ଯୋଉ ପାଣିରେ ହେଲେ ଧୋଇଦେବା। କି କଥା, ଆଉ କ'ଣ ପରିବାକୁ ମିନେରାଲ ୱାଟରରେ ଧୋଇକି ବିକିବୁ ନା କ'ଣ? ତା ଛଡ଼ା ଇଏ ପାଣି କ'ଣ ନଷ୍ଟ ହବ କି? ଏଇ ଦେଖୁନାହାନ୍ତି, କୋଉ କୋଉ ମଉସା ଆଉ 2 ତସଲା ପାଣି ଆଣି ସାରିଲେଣି। ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ମଉସା ଆମର ଭାରି ସଫାସୁତୁରା ଲୋକ। ଦେଖୁନୁ, ପଚ ପଚ କରି ଖାଲି ପାଦରେ ଆସିକି ପାଲ ବି ଧୋଇ ସାରିଲେଣି। ଅବଶ୍ୟ ତାଙ୍କ ଦେଖା ଦେଖି ଆଉ ଦି ଭାଇ ବି ଆମର ସେଇ ପାଣିର ସଦୁପଯୋଗ ଆରମ୍ଭ କରିଦେଲେଣି। ସତେ ଯେମିତି ଇଏ ସାନିଟାଇଜ ପାଣି, ୟାକୁ ନ ଛିଞ୍ଚିଲେ ପରିବାରୁ ଜୀବାଣୁ ଭୂତାଣୁ ମରିବେନି। ସତରେ ନାରାୟଣ, ୟାକୁ ଦେଖିଲା ବେଳକୁ ମଣିଷର ବାନ୍ତି ବାହାରି ଯାଉଛି। ଓ କି କଥା, କିଏ ଖାଇବଲ ମା ଇଏ ପରିବା? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ଅଣ୍ଡରା ମାର୍କେଟର। ଅବଶ୍ୟ ଦୂରରୁ ନଳକୂଅ ଥିଲା ଭଳିଆ ଦିଶୁଛି ଯେ, ହେଲେ କିଏ ସେ ନଳକୂଅ ଯାଇ ଯିବ? ନଳକୂଅକୁ ମାରିବ, ବୋହିକି ଆଣିବ, ଗୋଡ଼ କାଟିବନି? ତେଣୁ ତାକୁ ଛାଡ଼, ଏଇଠି ତ ପାଣି ଅଛି, ଏଇଥିରେ କାମ ଚଳେଇ ଦିଅ। ହେଲେ ବନ୍ଧୁ, ୟାକୁ ଦେଖିଲା ପରେ ଆମେ ଭାବୁଛୁ, ଯୋଉ ଲୋକ ଇଏ ପରିବା ଘରକୁ ନେବ ସେ କ'ଣ କରିବ? ସହଜେ ତ ଏଇନେ ଆଜ୍ଞା ସଫାସୁତୁରା ଜାଗାରେ ବି କରୋନା ଭୂତାଣୁ ରହିଯାଉଛନ୍ତି, 400 ଥର ସାନିଟାଇଜ ମାରିବାକୁ ପଡ଼ୁଛି। ଆଉ ଇଏ ସହଜେ ଅସନା ପାଣିରେ ଧୁଆ ପରିବା। ଏବେ ଖାଲି ଭାବୁଛୁ ଆମେ, ଇଏ ପରିବା ଘରକୁ ନେଲେ ତାକୁ ଆଉ କେତେ ଧୋଇବାକୁ ନ ପଡ଼ିବ କହୁନାହାନ୍ତି?
ଦର୍ଶକ ବନ୍ଧୁ, ଭିଜୁଆଲଟି ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି ହ୍ୱାଟ୍ସଆପ୍ରେ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ବ୍ୟୁଟିଫୁଲ।
ଏବେ ଜଣେ ସୁପରମ୍ୟାନକୁ ଭେଟିବା। କ'ଣ କହିଲେ, ସେ ସୁପରମ୍ୟାନ କୋଉଠି ଅଛନ୍ତି? ଭାଇ, ଆମେ ଶୁଣିଲୁ ବିନିକାରେ କୁଆଡ଼େ ସେ ଆବିର୍ଭାବ ହେଇଛନ୍ତି। ଇଏ ମା, ସତେ କି? ଆ ତାହେଲେ ଚାଲ ଗୋ ଯିବା, ଦେଖିକି ଆସିବା। ଆଲେ ସୁପରମ୍ୟାନ କାହାନ୍ତି? ଏଠି ତ ନିଆଁ ନିଭା ଭାଇମାନେ ଅଛନ୍ତି ବୋଧେ। କିଏ ଭାଇ, ତମେ ସୁପରମ୍ୟାନକୁ ଦେଖେଇବାକୁ କହିକି ଆଣିକି ଇଏ ଫାୟାରମ୍ୟାନକୁ ଦେଖାଉଛ କ'ଣ ପାଇଁ? ନାଇଁ ନାଇଁ ଆଜ୍ଞା, ହେଇ ସେ ଦୂରକୁ ଅନାନ୍ତୁ, ଟ୍ରକ୍ ଉପରେ ସୁପରମ୍ୟାନ ମହାଶୟ ଆମର ସୁପର ଶୋ ଦେଖାଉଛନ୍ତି। ତମେ ସୁପରମ୍ୟାନ? ଆଚ୍ଛା, ଏଇଠି ମାଇଲୁ ସାଲ୍ୟୁଟ। ନାରାୟଣ, ଗୋଟେ କାଗଜ କଲମ ଦେନି, ମୁଁ ଗୋଟେ ଅଟୋଗ୍ରାଫ ତାଙ୍କଠୁ ଆଣେ। ଇଏ ବୋଉ, ଆମେ ଅଟୋଗ୍ରାଫ କଥା କହୁ କହୁ ଇଏ କ'ଣ ଠେଙ୍ଗା ଧଇଲେଣି? ମଲା, ଠେଙ୍ଗା ନ ଧଇଲେ ସୁପର ଶୋ ଦେଖେଇବେ ପୁଣି କେମିତି ବା? ଇଏ ମା ଲୋ, ଖାଲି ଠେଙ୍ଗା ନୁହଁ, ଡାହାଣ ହାତରେ ପୁଣି ଇଟା କି ପଥର ବୋଧେ ଧରିଛନ୍ତି। କିରେ, ସେଇଟା କ'ଣ ହବ? ହେଇଲ, ଉଞ୍ଚେଇଲେଣି ପୁଣି। ଆରେ ଭାଇ, ଇଏ କାହାକୁ ମାରିବେ କି? କ'ଣ କହିଲେ ଆଜ୍ଞା, କରୋନାକୁ? ନାଇଁ ନାଇଁ ଆଜ୍ଞା, ଏପଟେ ଦେଖୁନାହାନ୍ତି। ଆରେ ପୋଲିସ ଆଉ ଦମକଳ ଭାଇମାନଙ୍କୁ କ'ଣ ଇଏ ମାରିବେ କି? କିରେ, ପୋଲିସ ତମର କ'ଣ କଲା? ଏ ଭାଇ, ରୁହ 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 ରୁହ, ଏପଟେ କ'ଣ ପୋଲିସ ଭାଇ ବି ଇଟା ଧରିକି ତାଙ୍କୁ ଲକ୍ଷ୍ୟ କଲେଣି? ହେ ହେ, ଗଲା ଗଲା, ବେଳା ଭଲ ବାଜିଲାନି, ବଞ୍ଚିଗଲା। ମଲା, ତାଙ୍କ ଦେହରେ ବାଜିବ, ସିଏ ପା ସୁପରମ୍ୟାନ। ଏରେ ନାରାୟଣ, ଏଠି କ'ଣ ଚାଲିଛି କିରେ? ମାନେ ଇଏ ସୁପରମ୍ୟାନ କାହିଁକି ସୁପର ଡ୍ରାମା ଚଲେଇଛନ୍ତି? ବନ୍ଧୁ ବନ୍ଧୁ ବନ୍ଧୁ, ଇଏ ଭାଇ କୋଉଠାରେ ତ ସେଇଟା ଆମେ ଜାଣିନୁ, କିନ୍ତୁ ଏ ଟ୍ରକ୍ ଉପରକୁ ଚଢ଼ି ଯାଇଥିଲେ, ଯେତେ କହିଲେ ବି ତଳକୁ ଓହ୍ଲଉ ନଥିଲେ। ଖବର ପାଇକି ସୁବର୍ଣ୍ଣପୁର ପୋଲିସ, ବିନିକା ପୋଲିସ ଓ ଦମକଳ ବାହିନୀ ମଧ୍ୟ ତାକୁ ଟ୍ରକ୍ ତଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେ ଓହ୍ଲେଇବେ କ'ଣ, ତାଙ୍କର ତ ନଟଖଟିଆ ପଣ ଦେଖେଇ ଚାଲିଛନ୍ତି। ଆଉ ହଇୟ ଭାଇ, ତମ ପାଇଁ ତାହେଲେ ଏତେ ଲୋକ ନାଗିଛନ୍ତି।
ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଆ ତଳକୁ ଓହ୍ଲାଅ। ଇଏ ମା, କୋଉ କୋଉ କ'ଣ ଆସିକି ସୁପରମ୍ୟାନ ତଳେ। ଭୂମିକମ୍ପ ହେଇଗଲା କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, କେମିତି ଭାଇ ତଳକୁ ଆଇଲେ ସେଇଟା ଦେଖିବାର ସୁଯୋଗ ଆମେ ପାଇନୁ, କିନ୍ତୁ ଶୁଣିଲୁ ପୋଲିସର ଢେଲା ମାଡ଼ ଦେଖିକି ଭାଇ ତଳକୁ ଡେଇଁ ପଇଲେ। ତୁ କାହିଁକି ଏମିତି ହଉଥିଲୁ କିରେ? ତୁଛାଟାରେ କଚଡ଼ା ଖାଇଲୁ। ନାଇଁ ନାଇଁ, ଭାଇ ଆମର ଟେକା ହେଇକି ଦମକଳ ଗାଡ଼ିରେ ହସ୍ପିଟାଲ ଗଲେଣି। ହଉ, ଏବେ ସୁପରମ୍ୟାନଙ୍କ ସହ ଟିକେ ଦୁଃଖ ସୁଖ ହବା। ଆଚ୍ଛା ଭାଇ, କ'ଣ ହେଇଛି ତମର?
ପୁଲିସ ମାନଙ୍କ ଟ୍ରକ୍ ଉପରୁ ପେଲି ଗୋଡ଼ ଭାଙ୍ଗିଦେଲେ।
ହଁ।
ହାତ ଭାଙ୍ଗିଦେଲେ, ଗୋଡ଼ ଭାଙ୍ଗିଦେଲେ, ମୁଣ୍ଡ ଭାଙ୍ଗିଦେଲେ।
ତ ହେଥିର୍ଲାଗି ଢେଲ ମାରୁଥିଲ?
ହଁ।
ହେଁ।
ଆଲୋ, ପୋଲିସ ବାଲା କେତେବେଳେ ତମକୁ ଠେଲିକି ଗୋଡ଼ ଭାଙ୍ଗିଲେ? ଆଉ ତମେ ତ ଟ୍ରକ୍ ଉପରେ ଚଢ଼ିକି ପବନ ଖାଉଥିଲ। ହଉ ସୁପରମ୍ୟାନ ଭାଇ, ଆପଣ ରେଷ୍ଟ କରନ୍ତୁ, ଆମେ ଆସୁଛୁ। Bye bye, see you. ହସ କଥା ହସ କଥା ପଠେଇଛନ୍ତି ଜାହାନପୁର ଜଗତସିଂହପୁର ସୌଦାମିନୀ ଭୋଇ। ଚଗଲା ଆଉ ବାବୁଲା ଦି ସାଙ୍ଗ ଡେରିରେ ସ୍କୁଲ ଆଇଲେ। ଶିକ୍ଷକ ବାବୁଲାକୁ ଡାକି ପଚାର, ଆରେ ବାବୁଲା, ଏଇ ସ୍କୁଲ ଟାଇମ୍ ତ 10ଟା, ତୁ ଝୁଲି ଝୁଲି କିଆଁ 12ଟାରେ ଆଉଛୁ? ତତେ କ'ଣ ସମୟ ଜ୍ଞାନ ଜଣା ନାହିଁ? ବାବୁଲା କାନ୍ଦ କାନ୍ଦ ହେଇ କହିଲା, ସାର୍, ସ୍କୁଲ ଟାଇମ୍ 10ଟା ବୋଲି ମୁଁ ଜାଣିଛି, ହେଲେ ଠିକ୍ ସ୍କୁଲ ଆସୁ ଆସୁ ବାଟରେ ମୋର ଗୋଟେ 10 ଟଙ୍କା ହଜିଗଲା, ସେଇଆକୁ ଖୋଜି ଖୋଜି 12ଟା ହେଇଗଲା। ଶିକ୍ଷକ ଚଗଲାକୁ ଡାକି କହିଲେ, ଏରେ ଚଗଲା, ଇଆଡ଼େ ଆଇଲୁ, ତାର ତ 10 ଟଙ୍କା ହଜିଲା ବୋଲି ଡେରି ହେଲା, ତୁ କ'ଣ ପାଇଁ ଡେରି କଲୁ? ତୋର ବି କ'ଣ 10 ଟଙ୍କା ହଜିଗଲା? ଚଗଲା କହିଲା, ନା ନା ସାର୍, ଶୁଣୁନାହାନ୍ତି, କଥା କ'ଣ କି, ବାବୁଲା ଯେଉଁ 10 ଟଙ୍କା ହଜେଇଥିଲା ତାକୁ ମୁଁ ପାଦ ତଳେ ଚାପିକି ସେଇଠି ଠିଆ ହେଇଥିଲି। ଆଉ ବାବୁଲା ସେଠୁ ଆଇଲେ ତ ମୁଁ ଟଙ୍କାଟାକୁ ଉଠେଇକି ପକେଟରେ ପୁରେଇକି ବାହାରିକି ଆସିବି ନା। ଆଉ ତାର ଲେଟ୍ ଯୋଗୁଁ ମୋର ଲେଟ୍, ମୋର କିଛି ଦୋଷ ନାହିଁ ସାର୍, ପିଟିବା କଥା ତାକୁ ପିଟନ୍ତୁ। ବ୍ରେକ୍ ନିଅନ୍ତୁ। ଶେଷ ଆଡ଼କୁ ଚାଲନ୍ତୁ, ଫାଇଟିଂ ଦେଖିବା। କ'ଣ କହିଲେ? ଆମେ ହେଲୁ ବଡ଼ ଅଭଦ୍ର ଲୋକ। କିଏ କିଏ ସିନା ଫାଇଟିଂ ଛଡ଼ାଏ, ତମେ ଦେଖିବ କ'ଣ କହୁଛ ବା? ହୟ ନାରାୟଣ ଭାଇ, ନାଇଁ ନାଇଁ ଭାଇ, ଇଏ ଫାଇଟିଂଟା ଟିକେ ଅଲଗା ପ୍ରକାର ତ, ଦେଖୁନାହାନ୍ତି। ଆଲୋ ଆଲୋ, ଏଠି ତ କିଏ ଜଣେ ଭାଇ ବୋଧେ ପୁରା ଷ୍ଟାଚ୍ୟୁ ହେଇଯାଇଛନ୍ତି। ହଁ ନା, ସେପଟୁ କ'ଣ ଗୋଟେ କୁକୁର ଭୋକିଲାଣି କିରେ? ଇଏ ଭାଇ କ'ଣ ଅଲଗା ଉଦ୍ଦେଶ୍ୟ ନେଇକି ଏଠିକି ଆଇଛନ୍ତି କିରେ? ଆଜ୍ଞା, କୁକୁର ପା ରଡ଼ିଲାଣି। ହୟ ଭାଇ, କିଏ ଦୌଡ଼ୁନ? ଆରେ ସେ କୁକୁର ପରା ଭୁକିଲାଣି, ଆ କାମୁଡ଼ି ଦବ ଯଦି ଏଇନା ହସ୍ପିଟାଲ ଯାଇକି ଇଞ୍ଜେକ୍ସନ ଫୋଡ଼ା ହବ। ଆମ ସିଏ ଦୌଡ଼ିବେ, ତମେ ବାଇଆ ହେଲା ବୋଧେ। ସିଏ କ'ଣ କଲେଣି ଟିକେ ଦେଖ। ଆଲୋ ଆଲୋ, ଇଏ ଏମିତି କାହିଁ ହଉଛନ୍ତି? କିରେ ନାରାୟଣ, ୟାଙ୍କଠି ଭୂତ ଭୂତ ନାଗିଗଲା କି? ଆଉ ନହେଲେ ଇଏ ଏମିତି ଛାଟି ପିଟି କାହିଁ ହଁ ଦେବା?
ହେଇଲୋ, ଆଉ ଦିଟା କୁକୁର ପୁଣି ପଳେଇ ଆଇଲେଣି। ହଇଓ ଭାଇ, ତୁରନ୍ତ ଏଠି ଦୌଡ଼, ଭାଗ ଭାଗ, ନହେଲେ ଇଏ ନବ ନାମ। ମ ନାମ ସେ କାହିଁକି ନାମ ନେବେ? କୁକୁରଙ୍କୁ କୋଉ ଭଳିଆ ନାମ ଦେଲେଣି ଟିକେ ଦେଖନ୍ତୁ। ଇଲୋ ବୋଉ, ସତରେ କିଏ ଆକ୍ସନ କିରେ? ଏଇଠି ଭାଇ, ଆଜି ତମେ କ'ଣ ଖାଇକି ଆଇଛ ଟିକେ ଘରୁ କହିଲ? କିନ୍ତୁ ତାଙ୍କ ହରକତରୁ ଯାହା ନାଗୁଛି ଭାଇ ବୋଧେ ପେଟେ ପିଇ ଦେଇଛନ୍ତି, ଆଉ ନହେଲେ ଏତେ ଏନର୍ଜି କୁଆଡ଼ୁ ଆସିବ ବା? ଇଲୋ ବୋଉ, କି ଡିଆଁ ଦେଖ। ଏ ସତରେ ନାରାୟଣ, ଇଏ ବୋଧେ ସ୍କୁଲରେ ପ୍ରବଳ ଲଙ୍ଗ ଜମ୍ପ ହାଇ ଜମ୍ପ କମ୍ପିଟିସନରେ ଭାଗ ନେଇଥିବେ। ଆଉ ଥରେ ଦେଖ ସେ ଡିଆଁକୁ, ମୁଇଁ କଣା କରିଦେବେ ଯାହା ନାଗୁଛି। ଦେଖ, ତାପରେ ପୁରା ଏକ୍ସପ୍ରେସ ଭଳିଆ ଗୋଡ଼ ହାତ ଚଲେଇଲେଣି। ସତରେ କରେଣ୍ଟ ବି ଏତିକି ବେଗରେ ବୋଧେ ଗତି କରୁନଥିବ କି କ'ଣ? କୁକୁର ବି ଭାବୁଥିବେ ଆମଠୁ ବି ଇଏ ଭୟଙ୍କର। ହୟ ଭାଇ, କୁକୁର ଆମ ପାଖକୁ ଦୌଡ଼ିକି ପଳେଇ ଆଇଲେ, ଆମେ ଡରି ଯାଉଛେ, ହେଲେ ଇଏ ତ ତାଙ୍କୁ ପାଣି ପିଆଇ ସାରିଲେଣି। ସତରେ ଭାଇ, ତମ ଚାରି ଖୁରାକୁ ଜୁହାର। ବାସ୍, କୁକୁର ରହିଗଲେ, ଭାଇ ବି ତାଙ୍କ ବାଟରେ ଗଲେ। ଆଉ ଆମେ କାହିଁକି ରହିବା? ଆମେ ବି ଚାଲନ୍ତୁ ଯିବା। ବନ୍ଧୁ, ଯିବା ପୂର୍ବରୁ କହିଦେଉଛୁ, ଇଏ କେଉଁ ଜାଗାର ଦୃଶ୍ୟ ଆମେ ଠିକ୍ସେ ଜାଣିନୁ। ଇଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଶେଷକୁ କିନ୍ତୁ ଏତିକି କହିବୁ, ଜୀବଜନ୍ତୁଙ୍କ ପ୍ରତି ଏପରି ଆଚରଣ କରନ୍ତୁ ନାହିଁ ଆଜ୍ଞା। ଆମ ଏପିସୋଡ଼ କେମିତି ଲାଗିଲା ଗୋଟେ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.